ଦିଲ୍ଲୀ ଯିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇବାକୁ ଭିଡ଼। ପାରମ୍ପରିକ ନାଚଗୀତ ସହିତ ଦିଆଗଲା ସମ୍ବର୍ଦ୍ଧନା। 24ରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଭାବରେ ଭରିବେ ନାମାଙ୍କନ। ମହାରାଷ୍ଟ୍ର ସରକାରକୁ ମହାସଙ୍କଟ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପଦ ଛାଡ଼ିବା ପ୍ରାୟ ଆସନ୍ନ। ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଚାଲିଗଲେଣି ଉଦ୍ଧବ ଠାକରେ। ସେପଟେ ଏକନାଥଙ୍କୁ ନେତା ନିର୍ବାଚିତ କରି ପ୍ରସ୍ତାବ ପାରିତ କଲେ ବିଦ୍ରୋହୀ ବିଧାୟକ। ଆଜି ଏନ୍ସିପି ବିଧାୟକ ଦଳ ବୈଠକ। ବିଦ୍ରୋହୀ ଏମ୍ଏଲ୍ଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟରେ ଆବେଦନ। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଲଗାତାର ବଢ଼ି ଚାଲିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭୀୟ। ମୁକାବିଲା ନେଇ ବିଶେଷଜ୍ଞଙ୍କ ସହିତ କରିବେ ଆଲୋଚନା। ପୂର୍ବରୁ ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ାଇବାକୁ ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ବର୍ଷା ବିପାତ। କେଉଁଠି ଭୂସ୍ଖଳନ ତ କେଉଁଠି ବନ୍ୟା। ଆସାମରେ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ଓ ବନ୍ୟା ପରିସ୍ଥିତି। ମହାରାଷ୍ଟ୍ରର ନାସିକରେ ପ୍ରବଳ ବର୍ଷା। ସେପଟେ ଉତ୍ତରାଖଣ୍ଡ ଭୂସ୍ଖଳନରେ ଆହତ 5 ମହିଳାଙ୍କୁ ଏୟାରଲିଫ୍ଟ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାର ବାୟୁମଣ୍ଡଳରେ ସକ୍ରିୟ ଘୂର୍ଣ୍ଣିବଳୟ। ସେପଟେ ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉପକୂଳ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରେ ରେକର୍ଡ ପରିମାଣର ବର୍ଷା। ଥାନାରେ ବନ୍ଧା ହୋଇଛି ଖଚର। ବାହାରେ ବୁଲୁଥିବା ଖଚରକୁ ଆଣି ସୁରତ ଥାନାରେ ବାନ୍ଧିଲେ ସ୍ଥାନୀୟ ଲୋକେ। ମାଲିକ କିଏ ଖୋଜିବାକୁ ପୋଲିସର ନେଲେ ସହାୟତା। ଖଚର ରୋଗିଣା ହୋଇଥିବାରୁ ମାଲିକ ଛାଡ଼ି ଦେଇଥିବା ସନ୍ଦେହ। ପଶୁପ୍ରେମୀଙ୍କ ନିନ୍ଦା। ଶ୍ରୀଜୀଉଙ୍କର ଆଜି ଚକା ବିଜେ ନୀତି। ଚକା ବିଜେ ପରେ ଟିକେ ସୁସ୍ଥ ଅନୁଭବ କରିବେ ଚତୁର୍ଦ୍ଧାମୂର୍ତ୍ତି। ଦଶ ମୂଳାରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଶ୍ରୀନଅରକୁ ଯିବ ମହାପ୍ରଭୁଙ୍କର ସୁସ୍ଥତା ଖବର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଶ୍ରୀଜୀଉ।